ସୁପ୍ରିମକୋର୍ଟରେ ଉନ୍ନାଓ ମାମଲା। ବହୁଚର୍ଚ୍ଚିତ ଦୁଷ୍କର୍ମ ମାମଲାରେ ଆସନ୍ତାକାଲି ଶୁଣାଣି। ସୁପ୍ରିମକୋର୍ଟର ସ୍ୱତନ୍ତ୍ର ଛୁଟିକାଳୀନ ବେଞ୍ଚ କରିବେ ଶୁଣାଣି। ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବିଧାୟକ କୁଲଦୀପ ସେଙ୍ଗରଙ୍କୁ ମିଳିଛି ଜାମିନ, ଚାରିଆଡୁ ବିରୋଧ। ସମ୍ବଲପୁର ଅଇଁଠାପାଲି ଥାନାରେ ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗର ଜଣେ ଶ୍ରମିକଙ୍କୁ ହତ୍ୟା ମାମଲାରେ କରିବେ ତନାଘନା। ମୁର୍ଶିଦାବାଦ ସୁତିର ଜଣେ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ପୂର୍ବରୁ ଘଟଣାରେ 6 ଜଣ ଗିରଫ, କୋର୍ଟଚାଲାଣ। ଜାନୁଆରୀ 1ରେ କାହିଁକି ମହାପ୍ରଭୁଙ୍କୁ ରଖାଯିବ ଅନିଦ୍ରା? ଆପତ୍ତି ଜଣାଇଲେ ପରିଚାଳନା ସମିତି ସଦସ୍ୟ ମହେଶ ସାହୁ। ଗଜପତି ଆଇନ ମନ୍ତ୍ରୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ। ଜାନୁଆରୀ 1ରେ ସଅଳ ଶ୍ରୀମନ୍ଦିର ଖୋଲିବା ଧର୍ମ ଏବଂ ପରମ୍ପରା ଦୃଷ୍ଟିରୁ ଠିକ୍ ନୁହେଁ। ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ଫାଇନାଲ ଷ୍ଟେଜ୍ରେ ପହଞ୍ଚିଛି। ରଥଯାତ୍ରା ପୂର୍ବରୁ ଗଣତି ମଣତି ସରିବ ବୋଲି କହିଲେ ଆଇନ ମନ୍ତ୍ରୀ। କମିଟି ଏକ ପୂର୍ଣ୍ଣାଙ୍ଗ ଏସ୍ଓପି ସରକାରଙ୍କ ପାଖକୁ ପଠାଇବେ ବୋଲି ଦେଲେ ସୂଚନା। ବନ ବିଭାଗ ଠାରୁ ଜବତ ଗାଡ଼ିକୁ ଛଡ଼ାଇ ନେଲେ କାଠ ମାଫିଆ। ବାଲେଶ୍ୱର ନୀଳଗିରି ବନ ବିଭାଗ ଗତକାଲି ଜବତ କରିଥିଲା ଗାଡ଼ି। ପରେ କାଠ ନଥିବା ବେଳେ ଗାଡ଼ିକୁ ଜବତ କଲା ବନ ବିଭାଗ। ଦୁର୍ବୃତ୍ତ ଫେରାର। ବିବାଦ ପରେ ବଦଳିଲେ କେନ୍ଦ୍ରାପଡ଼ା କୋଦାନଗରୀ ଥାନା ଆଇଆଇସି ଅରବିନ୍ଦ ଶରଣ ମହାନ୍ତିଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି। ବାରୁଣୀ ବଜାର ପରିବା ଦୋକାନୀ ପୋଡ଼ି ଘଟଣାରେ କାର୍ଯ୍ୟରେ ଅବହେଳା ଦର୍ଶାଇ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ ଛାଡୁନାହାନ୍ତି ଦୁଇ ଦନ୍ତା ହାତୀ। ହାତୀ ବୁଲୁଥିବାରୁ ପର୍ଯ୍ୟଟକଙ୍କ ପାଇଁ ଶିଖରଚଣ୍ଡୀ ବନ୍ଦ। ପ୍ରବେଶ ଗେଟ୍ରେ ବନ ବିଭାଗର ତାଲା। ଭୋଜି କରି ନପାରି ଫେରୁଛନ୍ତି ପର୍ଯ୍ୟଟକ। 6 ଦିନ ହେବ ପାହାଡ଼ରେ ବୁଲୁଛନ୍ତି ହାତୀ। ଏବଂ ବରଗଡ଼ ଧନୁଯାତ୍ରାରେ ଚାଲିଛି ମହାରାଜ କଂସଙ୍କ ରାଜୁତି। ସରକାରୀ ବସଷ୍ଟାଣ୍ଡକୁ ପହଞ୍ଚି ଅବ୍ୟବସ୍ଥାକୁ ଦେଖି କ୍ଷୁବ୍ଧ ହେଲେ ମହାରାଜ। ଅଭିଯୋଗ ଶୁଣି ପରିବହନ ଅଧିକାରୀଙ୍କୁ କଲେ 12 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାର ଜରିମାନା।